ପୋଲିସ ପକ୍ଷରୁ ମୋବାଇଲ ରିକଭରି, ବରିଷ୍ଠ ନାଗରିକଙ୍କୁ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ନୟାଗଡ଼ ପୋଲିସ ପକ୍ଷରୁ ଆଜି ସୃଜନ ହଲ୍, ଡିଆରଡିଏ ନୟାଗଡ଼ଠାରେ ନିଖୋଜ, ଚୋରି, ହରାଇଥିବା ମୋବାଇଲ ରିକଭରି ଓ ବରିଷ୍ଠ ନାଗରିକ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଜିଲ୍ଲା ପୋଲିସ ଅଧୀକ୍ଷକ ନୟାଗଡ଼ଙ୍କ ଅଧ୍ୟକ୍ଷତାରେ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରାୟ 500 ଜଣ ଯୋଗ୍ୟ ବରିଷ୍ଠ ନାଗରିକଙ୍କୁ ସିନିୟର ସିଟିଜେନ୍ କାର୍ଡ ବଣ୍ଟନ କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା, ସହଯୋଗ ଓ ସେବାକୁ ଅଧିକ ସୁଦୃଢ଼ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେହିପରି ସିଇଆଇଆର୍ ପୋର୍ଟାଲ ମାଧ୍ୟମରେ ନୟାଗଡ଼ ସାଇବର ସେଲ୍ ଟିମ୍ର ନିରନ୍ତର ପ୍ରୟାସରେ ବିଭିନ୍ନ ଜିଲ୍ଲାରୁ ଉଦ୍ଧାର ହୋଇଥିବା 80ଟି ନିଖୋଜ ବା ଚୋରି ହୋଇଥିବା ମୋବାଇଲ ଫୋନକୁ ଆବଶ୍ୟକ ଯାଞ୍ଚ ଓ ଆଇନଗତ ପ୍ରକ୍ରିୟା ପରେ ସେଗୁଡ଼ିକର ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିଲା। ଉପସ୍ଥିତ ଅତିଥିମାନଙ୍କୁ ସମ୍ବୋଧନ କରି ଜିଲ୍ଲା ପୋଲିସ ଅଧୀକ୍ଷକ ସମୁଦାୟମୂଳକ ପୋଲିସିଂ, ସାଇବର ସଚେତନତା ଓ ସାଧାରଣ ଲୋକଙ୍କ ସହଯୋଗର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ନୟାଗଡ଼ ପୋଲିସ ସଦାସର୍ବଦା ଜନମୁଖୀ ପୋଲିସିଂ, ସାଇବର ସୁରକ୍ଷା ସଚେତନତା ଓ ସମାଜ ସହ ଦୃଢ଼ ସହଭାଗିତା ଗଠନ ପାଇଁ ପ୍ରତିବଦ୍ଧ। ନୟାଗଡ଼ରୁ ସ୍ୱରୂପ ପଟ୍ଟନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।